ଖାଦ୍ୟ ସୁରକ୍ଷା କମିଶନ ଅଧ୍ୟକ୍ଷଙ୍କ ଦୁଇଦିନିଆ କନ୍ଧମାଳ ଗସ୍ତ। କମିଶନ ଅଧ୍ୟକ୍ଷ ପ୍ରମୋଦ କୁମାର ମେରକାପ ଫୁଲବାଣୀରେ ପହଞ୍ଚି ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପୁଷ୍ଟି କେନ୍ଦ୍ର, ଟିକାକରଣ କେନ୍ଦ୍ରକୁ ଯାଇ ଶିଶୁମାନଙ୍କ ସହ କଥା ହେବା ସହ କିପରି ସେମାନଙ୍କୁ ଚିକିତ୍ସା କରାଯାଉଛି ସେ ନେଇ ପଚାରି ବୁଝିଥିଲେ। ଏହାପରେ ଚକାପାଦ ବ୍ଲକର ଆରାବାଙ୍କା ଯାଇ ସେଠାରେ ଗ୍ରାମୀଣ ପିଡିଏସ୍ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ହିତାଧିକାରୀଙ୍କ ସହ ସିଧାସଳଖ ଚାଉଳ ବଣ୍ଟନ ବ୍ୟବସ୍ଥାକୁ ନେଇ ପଚାରି ବୁଝିଥିଲେ। ସେପରି ଜିଲ୍ଲାରେ ଭିଟାମିନ୍ ଯୁକ୍ତ ଖାଦ୍ୟ ମାଣ୍ଡିଆର ଉପଯୋଗିତା ପାଇଁ ସ୍ଥାନୀୟ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଅଙ୍ଗନବାଡ଼ି କେନ୍ଦ୍ରରେ ନ୍ୟୁଟ୍ରିସନ କାର୍ଯ୍ୟକ୍ରମ ଦେଖି ଖୁସି ବ୍ୟକ୍ତ କରିଥିଲେ।
ଆପଣ ଜାଣିଛନ୍ତି, ଗର୍ଭବତୀ ମହିଳାମାନଙ୍କର ଟାଇମ୍ରେ ଛତୁଆ ଗୋଟେ ପୁଷ୍ଟିକର ଖାଦ୍ୟ, ପୌଷ୍ଟିକ ବିକାଶ ହେବ। ଆଉ ଆଗେ ଯାଏ ଯେଉଁ ଆମ ଶିଶୁ ଆସିବ, ଯେଉଁମାନେ କି ଆମର ଫ୍ୟୁଚର୍, ତାଙ୍କର ବି କେମିତି ପୌଷ୍ଟିକ ବିକାଶ ହେବ, ଆଉ ସେ ବିଷୟରେ ପୁରା ଧ୍ୟାନ ଦେଉଛନ୍ତି ଏମାନେ। ଆଉ ରୋଜଗାର ବି କରୁଛନ୍ତି, ସ୍ୱାବଲମ୍ବୀ ହେଇପାରିଛନ୍ତି। ମୁଁ ତାଙ୍କୁ ଆଡ଼ଭାଇଜ୍ କଲି କମିଶନ ତରଫରୁ କି ଆପଣମାନେ କାର୍ଯ୍ୟକ୍ଷେତ୍ର ଆଉ ଟିକେ ବଢ଼ାନ୍ତୁ, ଆଉ ଲୋକମାନଙ୍କୁ ଯୋଡ଼ାନ୍ତୁ, କାହିଁକିନା ଛତୁଆ ସମସ୍ତ ଡିମାଣ୍ଡ ଅଛି, ଅନ୍ୟମାନେ ବି ଏଇଟା ଡିମାଣ୍ଡ ନେଇପାରିବେ। ଆଉ କ୍ୱାଲିଟିଟା ମେଣ୍ଟେନ୍ କରନ୍ତୁ।
ସାର୍ ତ ଯାହା ଦେଲେ ମାର୍ଗଦର୍ଶିକା, ଆମକୁ ବହୁତ ଭଲ ଲାଗିଲା। ଆମ ଆଗକୁ ଆହୁରି ମଧ୍ୟ ଆମେ ସେଟାକୁ କେମିତି ମାନେ କମ୍ପ୍ଲାଏ କରିକି ଆମେ ଭଲ ସେ କରିପାରିବୁ, ଆମକୁ ସେଥିପାଇଁ ଆମେ ଗୌରବ ଆମେ ନିଜେ ଅନୁଭବ କରିପାରୁଛୁ ଆଜି।